ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ପାର୍ସଲଟେ ଆଇଛି ଫ୍ଲିପକାର୍ଟରେ, ବିଗ୍ ବିଲିୟନରେ। ତା ପାଇଁ ଗୋଟେ ପାର୍ସଲ କ'ଣ ଫୋନ୍ ଆଇଛି, କିନ୍ତୁ ସେ ଜାଣିନି। ଏବେ ଯିବା ଦେଖିବା, ସିଏ ବଇଛି, ମ୍ୟାଡ଼ାମ୍ ବଇଛନ୍ତି, ଆଉ ତାଙ୍କ ପାଖକୁ ଯିବା। ଦେଖନ୍ତୁ ପିଲାମାନେ, ପିଲାଟା ବଇଛି, ଖୁସିରେ ବଇଛି, କିନ୍ତୁ ତାଙ୍କୁ ମନା କରିବି ମୁଁ ଆସିନି ବୋଲି।
କେତେ ସମୟ ହେଲାଣି? ଏତେ ଲେଟ୍ କଣ କଲ?
ଆରେ କ'ଣ କରିବା, ଗୋଟେ ପାର୍ସଲ ଆସିଥିଲା ବା, ମଗେଇଥିଲେ ଯୋଉ ଆମର।
କୋଉ ପାର୍ସଲ?
ଆଇଫୋନ୍।
ହଁ, ସତରେ?
ଏଇଥିରେ।
ସତରେ ଆସିଛି? କେତେବେଳେ ଆସିଲା?
2ଟା ବେଳକୁ ଆସିଲା ବା।
ତମେ ଅନବକ୍ସିଂ କରିଦେଇଛ?
ହୁଁ, ନ ଖୋଲିଲେ ବା ସିଏ, ମୁଁ ଯେତେ କହିଲି ସେ ମନା କଲା, କହିଲା ଯେ ନାଇଁ, ଖୋଲିବାକୁ ପଡ଼ିବ।
ଚଳିବ, ତମ ଅନବକ୍ସିଂ ମୋ ଅନବକ୍ସିଂ ସେମ୍। ଇ ଭାଇ, ମୋ ଫେଭରେଟ୍ କଲର, ମୋ ଫେଭରେଟ୍ କଲର ନୁହଁ, ତାଙ୍କ ଫେଭରେଟ୍ କଲର। ମୋ ଫେଭରେଟ୍ କଲର ଥିଲା ପିଙ୍କ, ତାଙ୍କ ଫେଭରେଟ୍ କଲର ଏଇଟା, ତ ସେଥିପାଇଁ ସେ ତାଙ୍କ ଫେଭରେଟ୍ କଲରରେ ମଗେଇଛନ୍ତି।
ଆଉ ମୁଁ ଧରିବି ମାନେ ମୋ ଫୋନରେ ତ ମୋ ଫୋନରେ ମଗେଇବି ନା ତୋ ପାଇଁ ମଗେଇବି?
ଏ ଭାଇ ଭାଇ, ସାଙ୍ଗମାନେ ବିଶ୍ୱାସ କରିବେନି, ବିଗ୍ ବିଲିୟନରେ ଆମେ ମାନେ ରାତି 12ଟା, 12:30 ପର୍ଯ୍ୟନ୍ତ, ମାନେ ସେଦିନ ରାତି 3ଟା ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲୁ ନା?
ଆଉ?
ମାନେ ଆମେ କେତେ ଟ୍ରାଏ କରୁଛୁ ବିଗ୍ ବିଲିୟନରେ ମଗେଇବା ପାଇଁ, ବଟ୍ କ୍ୟାନସେଲ ହିଁ ହେଲା, ବିଲକୁଲ ବି ମଗେଇ ହେଲାନି। ତାପରେ ମୁଁ କେତେ କାନ୍ଦିଲି, ମୁଁ କହିଲି ଆମେ ଏତେ ମେହନତ କଲେ, ମାନେ ଆମର ଆକ୍ଚୁଆଲି ଗୋଟେ ନିଡ୍ ଥିଲା ଫୋନ୍ର, ତ ଓ ମାଇ ଗଡ୍!
ଆଜି କମ୍ପ୍ଲିଟ୍ ହେଇଗଲା।
ଏ ମୋ ଡ୍ରିମ୍ ଫୋନ୍, ମୋର ନୁହଁ, ଆମ ଦି ଜଣଙ୍କର। ମନେ ଅଛି, ମୁଁ ସେପଟେ ପାର୍କରେ ବସିକି କହିଥିଲି ଆଉ ଆମର ଆଇଫୋନ୍ କିଣିବା ଆମର ଡ୍ରିମ୍, ମୁଁ କହିଥିଲି ନା? ତମେ କହିଲ ସବୁ କିଛି ଫୁଲଫିଲ୍ ହବ, ତୁ ଖାଲି ସମୟକୁ ଅପେକ୍ଷା ସତରେ ସାଙ୍ଗମାନେ, ସତରେ, ଓ ମାଇ ଗଡ୍, ଆପଣମାନଙ୍କ ଭଲ ପାଇବା ପାଇଁ ସିରିୟସଲି ଆଜି ଫାଇନାଲି ଆମକୁ ଆଇଫୋନ୍ ମିଳିଛି।
ସମୟକୁ ଅପେକ୍ଷା କର। ସମୟ ହେଲା, ସମୟ ଆସିଲା।
ଆଣ୍ଡ ହଁ, ଏଇଟା ଆମେ କ୍ୟାସ୍ରେ କିଣିନୁ, ଏଇଟା ଆମେ EMI ଥ୍ରୁରୁ କିଣିଛୁ। ମନ୍ଥଲି ଆମକୁ ପେମେଣ୍ଟ ବି କରିବା ପାଇଁ ପଡ଼ିବ। ତ ଏଇଟା କେବଳ ଆମର ଭିଡ଼ିଓ ପାଇଁ ଆମେ ମାନେ ମଗେଇଥିଲୁ। ତ ଏଇଟା ତ ମୋ ପାଇଁ ବହୁତ ଡ୍ରିମ୍, ବହୁତ ଡ୍ରିମ୍।
ହେଲା।
ଏବେ ଫୋନ୍ ଅଛି, ଫୋନ୍ ଅଛି।
ଖାଲି ଖୋଳଟା ଦେଇକି ପଇସା ଲୁଟି ନେଇଯାଇଛନ୍ତି। ଦେଖୁନୁ।
କାଇଁ ମିଛ କହୁଛ କହିଲ? ଏଇଟା ଅଛି ମାନେ ଫୋନ୍ ଥିବ।
ଆରେ ଏଇଟା ଗୋଟେ କାଠରେ ଲଗେଇ ଦେଇଥିଲେ, ଜାଣିଛୁ ନା ନାଇଁ? କାଠରେ ପେଷ୍ଟ କରିକି ଦେଇ ଦେଇଛନ୍ତି। ମୁଁ ସେଇଟା କଣ, ସେଟା ସେମିତି ଦବା କଣ ଫୋନ ଆସିନି।
ଆଉ ଏଇଟା କାଇଁ ଦେଇଛନ୍ତି? ଫୋନ କୋଉଠି ଅଛି କୁହ?
ନାଇଁ,
ଏଇଟା ମୁଁ ଦେଖିଛି ଫୋନରେ ଏମିତି ଉଠେଇବାଟାରେ ହିଁ ଏଇଟା।
ସେଇ ମୁଁ ଦେଖିଲା ବେଳକୁ ସେ ମତେ କହିଲେ ଯେ ରିଟର୍ନ ମାରିଦେବାକୁ। ମୁଁ କହିଲି ହଉ, ରିଟର୍ନ ମାରିଦେବି ଆଉ।
ମିଛ ହସୁଛ ମାନେ ମିଛ। ମୁଁ ଜାଣିଛି ଫୋନ ଆଇଛି। ଦିଅ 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 ଦିଅ, ମୁଁ ଦେଖିବି। ସାଙ୍ଗମାନେ, ମୁଁ କେତେ ଏକ୍ସାଇଟେଡ୍ ଅଛି। ମାନେ ନିଜ ମେହନତରେ ଯୋଉ ଫୋନ ଆଣନ୍ତି କେତେ ଖୁସି ଲାଗେ। ତ ମୁଁ ଦେଖିବି ଫାଷ୍ଟ ମୋ ଫୋନ କେମିତି ହେଇଛି।
ଆଉ ସିଏ ବା ତୋ ପାଇଁ ଗୋଟେ ପ୍ରାଙ୍କ ଥିଲା ପିଲା। ଆଉ ତୁ ମୋ ସହ ସବୁବେଳେ ପ୍ରାଙ୍କ କରୁଛୁ, ମୁଁ ତୋତେ ପ୍ରାଙ୍କ ଦେବିନି?
ତମେ ଦଉନ, ମୁଁ ଦେଖିବି କେମିତି ହେଇଛି, କୋଉ କଲର, ଏଇ କଲର।
ଦେଖିବୁ, ଡାକ୍ତର ହେଇଯିବ, ହଁ।
ଦେଖା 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 ଦେଖ ନା।
ହଉ ଦେ।
Very excited.
ପିଲାମାନେ ଦେଖୁ, ସେଠି ପିଲାଟାର ମନ ଖୁସି ହେଇଯାଉ, କାନ୍ଦୁଛି ସବୁବେଳେ। ମୋର ଟିକେ ଭିଡ଼ିଓ ଭଲ ହେଇପାରୁନି।
ଭାଇ ସାହେବ, କେତେ ସୁନ୍ଦର ହେଇଛି ଆଁ?
ୟେସ୍।
ଆରେ, ଏଇଠି ତ କିଛି ଓପେନ୍ ହେଇନି।
ହଁ, ଓପନ୍ ହେଇନି, ମୁଁ କରିଦେବି ବା।
ସାଙ୍ଗମାନେ, ଏଇ ଫୋନ୍ ପାଇଁ ଆମକୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ପୁରା ପୁରା ସ୍ଲିମ୍ ଅଛି ଆଁ? ପୁରା ସ୍ଲିମ୍ ନା?
ପ୍ରିମିୟମ୍ ଫୋନ୍ ସ୍ଲିମ୍ ରହିବନି?
ହଁ ରେ, ପୁରା ସ୍ଲିମ୍। ତ ସାଙ୍ଗମାନେ, ଫାଇନାଲି ଆମର ଆସିଯାଇଛି ଆମ ଡ୍ରିମ୍ ଫୋନ୍।
ଅଜା ଫୋନ୍ ଆସିଲାନି, ଆଇଫୋନ୍ ଅଜା ଫୋନ୍ ଆସିବ।
ଆ ପାଇଁ ଆମକୁ ସତରେ ବହୁତ ମେହନତ କରିବା ପାଇଁ ପଡ଼ିଛି। ଆଣ୍ଡ ଷ୍ଟିଲ୍ ଆମକୁ ଗୋଟେ ବର୍ଷ ବି ଏବେ ପୁଣି ମେହନତ କରିବା ପାଇଁ ପଡ଼ିବ।
ଆଉ ଆଣିଲେ ବି ସୁଜିଆ ନା ନାଇଁ?
ଆଁ? ଯୋଉମାନେ ଭାବୁଛ କି ଆଇଫୋନଟା ଆଣିଦେବା ବହୁତ ଇଜି, ଇଜି ସେଇମାନଙ୍କ ପାଇଁ ଯୋଉମାନଙ୍କ ପାଖରେ କ୍ୟାସ୍ ଥିବ, ୟା ଫିର୍ ଯୋଉମାନେ
କ୍ୟାସ୍ ଆଉ କ୍ରେଡିଟ୍ କାର୍ଡ ହୋଲ୍ଡରଙ୍କ ପାଇଁ ବହୁତ ଶସ୍ତା ଟିକେ ହେଇଯାଏ।
ମେ ବି ଠିକ୍ ଅଛି, ବଟ୍ ଆମ ପାଇଁ ନୁହଁ, କାହିଁକିନା ଆମେ ଏଇଟା ବହୁତ ମେହନତରେ ଆଣିଛୁ। ଯୋଉଠିକି ଆପଣମାନେ ଭାବୁଥିବେ ଆପଣମାନଙ୍କ ପାଖରେ କ'ଣ ଏତେ ପଇସା ହେଇଗଲା ଆପଣ ଆଇଫୋନ୍ କିଣିଦେଲେ।
ଆଇଫୋନ୍ କିଣିବାର କିଛି ରିଜନ୍ ଅଛି, ସେଥିପାଇଁ ଆମେ ଆଣିଛୁ। ଆଣ୍ଡ ହଁ, ଯେଉଁମାନେ ଭାବୁଛନ୍ତି କି ଆମେ କ୍ୟାସ୍ ଦେଇକି ଆଣିଛୁ, କ୍ୟାସ୍ ନୁହଁ, ଆମେ ଇଏମ୍ଆଇରେ ଆଣିଛୁ।
ବିଗ୍ ବିଲିୟନରେ ଆଣିଛୁ।
ବିଗ୍ ବିଲିୟନରେ ମାନେ ପ୍ରାଇସ୍ ଡ୍ରପ୍ ହେଇଗଲା ତ ଆମେ ମଗେଇଥିଲୁ, ବହୁତ କଷ୍ଟ କରିଥିଲୁ ମଗେଇ ମଗେଇ ରାତିରେ।
ଇଏ ମତେ କହୁଥିଲା ଖାଲି ଇନଷ୍ଟାଗ୍ରାମରୁ କୋଉଠୁ କ'ଣ ସର୍ଚ୍ଚ କରିକି ଆରେ ଆସୁନି, ସ୍କାମ୍ ଫାମ୍ କହୁଥିଲା। ମୁଁ କହିଲି ନାଇଁ, ଆସିବ। ମୁଁ ଏମିତି କେତେ ଥର ମଗେଇକି ଇଏ ଯୋଉ ଡରିକି ପୁରା ପାଥରା ହେଇଯାଇଛି।
ମୁଁ ପୁରା ଡରିକି କାନ୍ଦି ଯୋଉଦିନ ଆସିଲାନି, ମୋ ପୁରା ମନ ଦୁଃଖ ପୁରା ମାନେ ଆପଣମାନେ ଭାବନ୍ତୁ, ଆପଣ ଗୋଟେ ଭାବିଥିବେ କି ଆମକୁ ଏଇ ଜିନିଷରେ ଦରକାର ଦରକାର, ବଟ୍ ସେଇ ଟାଇମ୍ରେ ଯେତେବେଳେ ନ ଆସିବ ସେତେବେଳେ କେମିତି ଫିଲ୍ ହେବ?
କହୁଛି ଆସିବ ଟି? ସବୁ ଜିନିଷର ସମୟ ଥାଏ।
ଅବଭିୟସଲି ଦୁଃଖ ଲାଗିବ। ମୋତେ ବି ବହୁତ ଦୁଃଖ ଲାଗିଥିଲା, ଇଏ ବି ବହୁତ ଦୁଃଖ କରିଥିଲେ କି ହେଇପାରିଲାନି। ତ ମୁଁ ତ ରାତି 2ଟାରେ ଶୋଇପଡ଼ିଲି, ଇଏ 3ଟା 3:30 ଯାଏଁ କେଞ୍ଚୁଥିଲେ।
ମୁଁ ଖେଳିକି କେଞ୍ଚି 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 କରୁଛି, ହେଇଯାଉ ହେଇଯାଉ, ମୁଁ ଯେ ଧରିବି ତ।
ହଉନି। ଯେତେ ଥର କଲେ ବି କ୍ୟାନସେଲ୍ ହଉଥିଲା, ଆମର ହଉନଥିଲା। ତ ଇଏ ବି ମନ ଦୁଃଖ କରି କରି କେତେଟା ରାତିରେ, 4ଟା 3:30 4ଟାରେ ଶୋଇଲ ନା ତମେ?
3ଟାରେ ମୁଁ ଶୋଇପଡ଼ିଲି।
3ଟାରେ?
ଆଉ କିଏ ସବୁ 4:30 ଯାଏଁ କିଏ ଅନେଇବ?
ହେଲାନି ନା। ମୁଁ ଆଙ୍କୁ କହିଲି କି ଛାଡ଼, ଯଦି ନ ହଉଛି ଛାଡ଼ିଦିଅ। ତାପରେ ସକାଳକୁ ଆମେ ଉଠିଲୁ, ମନ ତ ପ୍ରବଳ ଦୁଃଖ ହେଇଥିଲା, କାହିଁକି ନା ବିଗ୍ ବିଲିୟନ ସେଲ୍ ସରିଯାଇଥିଲା।
ଦିନ 23 ତାରିଖ ଦିନ ଟୋଟାଲି ଆମେ ରାତିଟା ଟୋଟାଲି ଆରମ୍ଭଟା ଟୋଟାଲି 4ଟାରେ ଶୋଇଲି। ସକାଳୁ ଉଠିଲି, ଟୋଟାଲି ହଉ ଛାଡ଼, ହଉନି ହଉନି। ସନ୍ଧ୍ୟା ବେଳକୁ ଠିକ୍ 6ଟା ବେଳକୁ ପୁଣି ଆଉ ଥରେ ମୋତେ ରିମାଇଣ୍ଡ କଲା, କହିଲା ଦେଖିଲ ତ ହଉଛି କି ନା ନାହିଁ।
ନା, ମୁଁ ନା ନୋଟିଫାଇରେ ରଖିଦେଇଥିଲି। ନୋଟିଫାଇରେ ଯେତେବେଳେ ରଖିଦେଇଥିଲି, ମୋତେ ସଡନ୍ ମେସେଜ ଆସିଲା କି ଆଇଫୋନ୍ର ପ୍ରାଇସ୍ ଡ୍ରପ୍ ହେଇଯାଇଛି। ତ ମୁଁ ଆକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ମୁଁ କହିଲି ଦେଖିଲେ ଦେଖିଲେ, ଆଇଫୋନ୍ର ପୁଣି ପ୍ରାଇସ୍ ଡ୍ରପ୍ ହେଲା। ସିଏ ଦେଖିଲା ବେଳକୁ ହଁ, ସତରେ ଡ୍ରପ୍ ହେଇଯାଇଛି। ଆଣ୍ଡ ସିଏ ଅନ୍ଧ ଦୁନିଆ କରି ମଗଉ ମଗଉ ବାଜିଗଲା ନା। ତମେ କେତେ ଖୁସି ଅଛି ଆଇଫୋନ୍ ଆସିଲା ଆମର?
କେତେ ଖୁସି କ'ଣ, ମୁଁ ତ ତୁ ତ ଖୁସି ଅଛୁ, ମୁଁ ଖୁସି ଆଉ କେତେ ଖୁସି। ମୋର ତ ଖୁସି ବହୁତ। ମୁଁ ଆଗେ ଯାଇ ଫିଟେଇ ଗଲି, ଦେଖିଲା ବେଳକୁ ମନା କରିଦେଲା ବୋଲି ଖାଲି ଖୁସିଟା ହେଲାନି। ଆଉ ସବୁ ଆଉ ଧରିଛି ମାନେ ଫୋନ୍ଟା ଧରିଲା ମାନେ ଖୁସି ଲାଗିବ ନା ନାଇଁ?
ଏଇଟା ଆକ୍ଚୁଆଲି ଆମ ଦୁଇ ଜଣଙ୍କର ହିଁ ଡ୍ରିମ୍ ଫୋନ୍। ଆମେ କେବେ ଭାବିନଥିଲୁ, ଆମେ କେବେ ବି ବିଲିଭ୍ କରିନଥିଲୁ କି ଆମର ଏତେ ଜଲ୍ଦି ଆମେ ଆଇଫୋନ୍ଟା ଆଣିପାରିବୁ।
ସବୁ ଆପଣମାନଙ୍କ ଦୟା, ଭଗବାନଙ୍କ ଦୟା।
ଆପଣମାନଙ୍କର ହଁ, ସତରେ ଆପଣମାନଙ୍କର ବ୍ଲେସିଂ ବିନା ଆମେ କିଛି ବି ନୁହଁ। ଆପଣମାନଙ୍କ ପାଇଁ ସାଙ୍ଗମାନେ ଫାଇନାଲି ଆମର ଆସିଗଲା ଆଇଫୋନ୍। ବହୁତ ବହୁତ ଦୁଇ ଜଣ ଯାକ ବହୁତ ଖୁସି। ଆଉ ଏବେ ଆମେ ଦୁର୍ଗା ପୂଜା ମେଢ଼ କୋଉଦିନ ଯିବା ବୁଲିବାକୁ?
ଦଶମୀ ହେଲେ ଅଷ୍ଟମୀ ଆଡ଼କୁ ଯିବା ଆଉ।
ତ ସାଙ୍ଗମାନେ, ଆଜି ମୁଁ ହେଇଯାଇଛି ପୁରା ଚମ୍ପୁ।
ଚମ୍ପୁ?
ମୁଣ୍ଡରେ ତେଲ ମାରିକି ଦେଖୁନ।
ଚମ୍ପି, ଚମ୍ପୁ।
ହଁ, ସରି, ଚମ୍ପି ହେଇଯାଇଛି। କାହିଁକି ନା ମୁଁ କାଲିଠୁ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ମୁଁ ତେଲ ମାରେନି ମୁଣ୍ଡରେ ବିଲକୁଲ ବି। ଆପଣମାନେ ଦେଖିଥିବେ, ମୁହଁ ବି ମୋର ପୁରା ଅଏଲି। ଆଁ ତେଲ ପାଇଁ ମୁହଁ ଓ।
ଗାଧେଇନୁ। ଆଉ ଯିଏ କହିବ ଗାଧେଇନା ଭଳିଆ।
ଆରେ ମୁଣ୍ଡରେ ଦେଖୁନ ମେଞ୍ଚେ ତେଲ।
ଏତିକି ତେଲ ମାରିଛି ଯେମିତି କିଲେ ତେଲ ଦେହରେ ସାରିଦେଇଛି।
ମୁଣ୍ଡଟା କାଲି ଏତେ ଜୋରେ ବିନ୍ଧା ହଉଥିଲା, ସେଥିପାଇଁ ତେଲ ବୁଡେଇ ଦେଇଛି ମୁଣ୍ଡକୁ।
ହଉ ହଉ, ବଢ଼ିଆ।
ଏ ପିଲାଟା ଏବେ ଭିଡ଼ିଓ କରିବ। ସେତେବେଳେ ମନା କରିଥିଲେ ନା ଆଉ ମୁଁ ଭିଡ଼ିଓ କରିବିନି, ଭିଡ଼ିଓ କରିବିନି। ଆଉ ଏବେ ଭିଡ଼ିଓ କରିବ ନା ନାଇଁ?
ମୁଁ କଣ ଭିଡ଼ିଓ କରୁନି ସାଙ୍ଗମାନେ? ମିଛ କଥା କହୁଛି, କହୁଛି ଭିଡ଼ିଓ
ତମେ ସେତେବେଳେ ଭିଡ଼ିଓ କରିନଥିଲ ଆଇଫୋନ୍ କହିବା। ମୋର ଯେତେବେଳେ ଆଇଫୋନ୍ ଆସିବ, ଆମେ ସେବେ ଭିଡ଼ିଓ, ମୁଁ ସେବେ ଭିଡ଼ିଓରେ ପ୍ରମ୍ପ୍ଟ ହେବି। ଏବେ ତ ଆସିଗଲା, ପ୍ରମ୍ପ୍ଟ ହବ।
ସାଙ୍ଗମାନେ, ମିଛ କଥା ମୋ ନାଁରେ ଦେଇଦେଉଛି।
କଣ ମିଛ କଥା?
ହଉ ହଉ, ମାନେ ମୁଁ ଭିଡ଼ିଓ କରିକି ମତେ ନିନ୍ଦୁଛୁ କି?
ଆରେ ନିନ୍ଦୁନି, ମାନେ ମୁଁ ଜାଣିଛି ତମେ ଭିଡ଼ିଓ କରିବ। ଆଉ ତମେ ଭିଡ଼ିଓ ମୋ ସହିତ ଭିଡ଼ିଓ କରିବନି? ମୁଁ କଣ ଏକୁଟିଆ ଭିଡ଼ିଓ କରିବି?
ଏକୁଟିଆ?
ନା।
ଭିଡ଼ିଓ କରିବି?
ଆମେ ଦି ଜଣ ମିଶିକି ଭିଡ଼ିଓ କରିବା। ଖୁସି ଖୁସି ଖୁସି, ଡବଲ ଟ୍ରିପଲ, ବହୁତ ଖୁସି, ବହୁତ ଖୁସି ନା?
ଖୁସି ବହୁତ ଇଏ, ମୋଠୁ ଅଧିକ ଖୁସି ଇଏ, କିନ୍ତୁ ମୁଁ ଯେତିକି ଖୁସି ନା, ଇଏ ସେତିକି ତାଠୁ ଡବଲ ଖୁସି।
ଖୁସି ହେବିନି?
ହବନି, ମନା କରାହେଲା।
ତାହେଲେ?
ହଉ ହଉ, ସେମିତି ଖୁସିରେ ରହ।
ମଜା ଲାଗୁଛି।
ସେମିତି କାଇଁ କରୁଛୁ?
ମଜା ଲାଗୁଛି ତ ସେଥିପାଇଁ।
ମଜା। ହଉ, ମଜା
ସବୁଆଡେ ମେଢ ହେଲାଣି, ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ କୋଉଦିନ ଯିବା?
ତତେ କହିଲି ଅଷ୍ଟମୀ ଆଡକୁ ଯିବା।
ଅଷ୍ଟମୀ?
ଅଷ୍ଟମୀ।
ପରଦିନ।
ଅଷ୍ଟମୀ, ନବମୀ, ଦଶମୀ ତାରିଖ।
ସାଙ୍ଗମାନେ, କାଲି ଆମେ ଯାଉଛୁ ଚାରିଧାମ ମୁଭି ଦେଖିବାକୁ। ଟିକେଟ୍ ଆମର ଅଲରେଡ଼ି କଟା ହେଇଯାଇଛି। ଆମେ କାଲି ସକାଳୁ ସକାଳୁ ଯିବୁ। ଯିବଟି?
ହଁ, ଯିବା।
ଦି ଜଣ ଯାକ ଯିବୁ, ମୁଭି ଦେଖିକି ଆସିବୁ। ମଜା ଲାଗିବ, ମଜା, ପୁରା କେରକେରା କେରକେରା, ପୁରା କେରକେରା।
ପୁରା କେରେ କେରା। ହଉ।
ତ ସାଙ୍ଗମାନେ, ଆମେ ଆଜି ଆସିଛୁ ବାପୁଜୀ ନଗର। ଆମ ଫୋନରେ ସ୍କ୍ରିନ୍ ଗାର୍ଡ଼ ପଡ଼ିବ, କଭର୍ ପଡ଼ିବ, ସବୁ କିଛି ପଡ଼ିବ। ଆଉ ଏତେ ଭିଡ଼ ଯେ ହଁ ଦେଖନ୍ତୁ, ରାସ୍ତା ପୁରା କ୍ଲୋଜ୍, ସେଥିପାଇଁ ଆମେ ବୁଲି ବୁଲି ଏପଟେ ଆସୁଛୁ। ଏମିତି ଯାଇକି ସେମିତି ପଳେଇବା। ଆଉ ଆମେ ଜଣେ ଏତେ ଏତେ ଏକ୍ସାଇଟେଡ଼ ଅଛୁ, ଫାଇନାଲି ଆମ ଫୋନ୍ ଆସିଗଲା ସେଥିପାଇଁ।
ତ ଫୋନ୍କୁ ଆଗ ପ୍ରୋଟେକ୍ସନ୍ ଦେବା ନିହାତି ଦରକାର। ମୁଁ ପୁରା ଚମ୍ପୁ ଲାଗୁଛି, ମୁଣ୍ଡରେ ଟିକେ ତେଲ ଫେଲ ମାରିଦେଇଛି ଆଜି, ଦେହ ଭଲ ନାହିଁ। ଏଇଟା ଦିଅ, 30 ହବ।
ତ ସାଙ୍ଗମାନେ, ମୋତେ ମୋ ଫୋନ୍କୁ ପୁରା ପ୍ରୋଟେକ୍ଟ ରଖିବାର ଅଛି, କାହିଁକିନା ଯେହେତୁ ଏତେ ଏକ୍ସପେନ୍ସିଭ୍ ବାଲା ଫୋନ୍, ମୋ ଲାଇଫ୍ର ଏଇଟା ପ୍ରଥମ ଫୋନ୍ ଯିଏକି ଏତେ ପଇସାର। ତ ମୁଁ ଏଠି କ'ଣ କଲି, ଫୋନ୍ ପଛପଟଟା ଲାମିନେସନ୍ କରିବା ପାଇଁ ଦେଇଦେଲି ଆଣ୍ଡ ତା ସହିତ ବହୁତ ସାରା କଭର୍ ଟ୍ରାଏ କଲି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କଭର୍ ଗୁଡ଼ାକ ଏତେ ଏକ୍ସପେନ୍ସିଭ୍। ଏଇ ଯେଉଁ କଭର୍ଟା 750 ଟଙ୍କା। ମୁଁ ବୁଝିପାରିଲିନି ଏ କଭର୍ରେ ଏମିତି କ'ଣ ଅଛି ଯେଉଁଟାକି 750 ଟଙ୍କା। ମୁଁ ଯେତେବେଳେ ଶୁଣିଲି 750, ମୋ ମୁଣ୍ଡ ପୁରା ଘୁରେଇ ଦେଲା। ମୁଁ କହିଲି, ସିରିୟସଲି, ଏତେ ପଇସା ଦେଇକି ମୁଁ କଭର୍ ନେବି? ଏ ତ ହେଇ ହିଁ ପାରିବନି ଭାଇ, ମୋ ପାଖରେ ଏତିକି ବଜେଟ୍ ବି ନଥିଲା। ତ ମୋତେ କଭର୍ ନେବାର ଥିଲା, ସ୍କ୍ରିନ୍ ଗାର୍ଡ଼ ପକାଇବାର ଥିଲା, ଲାମିନେସନ୍ କରିବାର ଥିଲା, ତା ସହିତ ଚାର୍ଜର ବି ନେବାର ଥିଲା। ଏତେ ସବୁ ନେବା ପାଇଁ ମୋ ପାଖରେ ଏତେ ବି ପଇସା ନଥିଲା ଯେତିକି ମୁଁ ଭାବୁଥିଲି। ତାପରେ ମୁଁ ଭାବିଲି କି ଚାଲ ଠିକ୍ ଅଛି, ଗୋଟେ ଭଲ ବାଲା କଭର୍ ନେଇ ନେବା। ମୁଁ ଭାଇନାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋତେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ର ଗୋଟେ କଭର୍ ଦେଲେ, ଯାହାର ପ୍ରାଇସ୍ ଥିଲା 350। ଏ କଭର୍ଟା ନୁହେଁ, ଆଗକୁ ଯେଉଁ କଭର୍ଟା ପକେଇବି ସେଇ କଭର୍ଟା। ଆଣ୍ଡ ତା ସହିତ ମୋତେ ମୋ କ୍ୟାମେରାରେ ଲେନ୍ସ ଲଗେଇବାର ଥିଲା, ଯେହେତୁ ଏଇଟା ଏତେ ଏକ୍ସପେନ୍ସିଭ୍ ଫୋନ୍ ଅଛି, କାଳେ ଭାଙ୍ଗିଯିବ ୟା ଫିର୍ ପଡ଼ିଗଲେ ସ୍କ୍ରାଚ୍ ହେଇଯିବ, ସେଥିପାଇଁ ମୋତେ କ୍ୟାମେରାରେ ବି ପ୍ରୋଟେକ୍ସନ୍ ଲଗେଇବାର ଥିଲା। ତ ମୁଁ ସେଠି ଭାଇଙ୍କୁ କହିଦେଲି କି ଭାଇ, ମୋତେ ଗୋଟେ ଭଲ ବାଲା ଲେନ୍ସଟେ ଦେଖାଅ। ଭାଇ ଆମର ଡେରି ନ କରି କଭର୍ ଫଭର୍ ସେଇଠି ଥୋଇ ଦେଇକି ସିଧା ଗଲେ ଆମ ପାଇଁ ଲେନ୍ସ ଆଣିବା ପାଇଁ। ତାଙ୍କ ଦୋକାନରେ ହିଁ ଥିଲା, ବଟ୍ ସେ ଖୋଜିକି ଆଣିଦେଲେ। ମୁଁ ଭାବିଲି ଲେନ୍ସଟା ଭାଇ କେତେ ଟଙ୍କା ହେଇଥିବ, ମନେ ମନେ ଭାରି ଡର ଲାଗୁଥାଏ କି ଅଧିକ ପଇସା ନୁହେଁ ତ। ଯେତେବେଳେ ଭାଇଙ୍କୁ ପଚାରିଲି, ଭାଇ କହିଲେ 550। ସାଙ୍ଗମାନେ, ପାଦ ତଳୁ ମାଟି ଖସିଗଲା ମୋର। ଏକରେ ତ ଏତେ ପଇସା ଦେଇକି ଆପଣ ଆଇଫୋନ୍ ଆଣିବେ, ତା ସହିତ ୟାକୁ ଚାର୍ଜର ବି ଦେଉନାହାନ୍ତି, ଚାର୍ଜର ବି କିଣିବା ପାଇଁ ପଡ଼ିବ, ତା ସହିତ ଟେମ୍ପର ଗ୍ଲାସ୍ ଆଉ କଭର୍, ଏବେ ପୁଣି ଆସିଗଲା ଲେନ୍ସ। ହେ ଭଗବାନ, ଏତେ ପଇସା ଦେବାକୁ ପଡ଼ିବ ଜାଣିକି ମୋ ମୁଣ୍ଡ ତ ପୁରା ଘୁରେଇଲା। ଫିର୍ ବି ଛାତି ଉପରେ ପଥର ଥୋଇକି ମୁଁ ଆକୁ ବି କିଣିଲି, କାହିଁକିନା ଭାଇ ମୋତେ ଏମିତି ବୁଝେଇଲା ଆଣ୍ଡ ମୋଟିଭେଟ୍ କରେଇଦେଲେ। ମୁଁ କହିଲି, ଆଜ୍ଞା ଭାଇ, ଆପଣଙ୍କ ଦୃଷ୍ଟିକୋଣରୁ ଆପଣ ପକେଇ ଦିଅନ୍ତୁ ଆଣ୍ଡ ତା ସହିତ ଆପଣ ଟିକେ କମ୍ ରେଟ୍ ଲଗେଇବେ, କାହିଁକିନା ଆମେ ଆଇଫୋନ୍ ସିନା କିଣିଦେଇଛି, ହେଲେ ଏ ଯେଉଁ ତାର ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ମୋ ପାଖରେ ଆଉ ପଇସା ନାହିଁ। ଯେତେ ପଇସା ଥିଲା ସବୁ ସରିଗଲା। ତ ଭାଇ ମୋ କଥା ଶୁଣିକି ଯାହା ହଉ 550ରୁ ଡାଇରେକ୍ଟ 380ରେ ମୋର ପକେଇଦେଲେ, ଶୁଣିକି ବହୁତ ଖୁସି ଲାଗିଲା। ଆଣ୍ଡ ସାଙ୍ଗମାନେ, ଏଇଟା ଥିଲା ମୋ ଆଇଫୋନ୍ର ଗୋଟେ ମିନି ଚାର୍ଜର, ଯେଉଁଟା ମୋତେ ପଡ଼ିଥିଲା ପାଖାପାଖି 850ରୁ 950, ଏଇ ପାଖାପାଖି ହିଁ ପଡ଼ିଥିଲା। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please please like, share and comment କରିଦେବେ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।